ବାଣ ବିସ୍ଫୋରଣ ଘଟିଛି ଏବଂ ଏ ଖବର ଆସି ପହଞ୍ଚୁଛି, 6 ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ରେ ବାଣ ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଛି। ନୟାଗଡ଼ ଜିଲ୍ଲାରେ ଏ ଅଘଟଣ ଘଟିଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଏହି ବାଣ ବିସ୍ଫୋରଣ ଘଟିଛି। ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବାର ସୂଚନା। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ଏ ବାଣ ତିଆରି କରାଯାଉଥିଲା। ତେବେ ବାଣ ଭିଡ଼ିବା ବେଳେ ଏ ଅଘଟଣ ଘଟିଛି। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଲେ। ପ୍ରଦୀପ୍ତ ରଥ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ, ଏ ପୁରା ଘଟଣା କେତେବେଳେ ଘଟିଛି? ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ଅଛି ଏବଂ ମହିଳା 2 ଜଣ ମଧ୍ୟ ଅଛନ୍ତି ବୋଲି ସୂଚନା ମିଳୁଛି। ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଏ ଘଟଣା ପ୍ରାୟ 2 ଘଣ୍ଟା ତଳେ ଘଟିଛି, ଯେତେବେଳେ ଏଭଳି ଗୋଟେ ବିରାଟ ବିସ୍ଫୋରଣ ଘଟିଛି। ଘଟଣା ପରେ ସାଙ୍ଗେ ସାଙ୍ଗେ ସେଇ ଆହତ ମାନଙ୍କୁ ତୁରନ୍ତ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେମାନେ କାଜୁଆଲିଟି ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ସେମାନଙ୍କର ଅବସ୍ଥା ଯାହା ଆମେ ଚିତ୍ର ଦେଖୁଥିଲୁ ଅତି ସଙ୍ଗୀନ ରହିଛି, ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ସେମାନେ। ଯୋଉ 2 ଜଣ ମହିଳାଙ୍କ କଥା କୁହାଯାଉଛି, ସେଇ 2 ଜଣଙ୍କ ମହିଳାଙ୍କ ଭିତରୁ ଜଣେ ମହିଳା ପାଣି ପାଣି ବୋଲି ଚିତ୍କାର କରୁଥିବା ସ୍ପଷ୍ଟ ଭାବରେ ଆମ କ୍ୟାମେରାରେ ମଧ୍ୟ କହିଦେଇଛି। ତେଣୁ ପୁରାପୁରି ଭାବରେ ଯଦି ଦେଖିବା ତାହେଲେ 6 ଜଣ ଯାକ ପୁରା ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ମତେ ଲାଗୁନାହିଁ କି ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯିବ। ସେମାନଙ୍କୁ ତୁରନ୍ତ ହୁଏତ ଭୁବନେଶ୍ୱର କିମ୍ବା କଟକ ସ୍ଥାନାନ୍ତର କରାଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଅପଡେଟ୍ ଆମର ହସ୍ତଗତ ହେଇଛି ଭବାନୀ।
ପ୍ରାୟ ପୋଡ଼ି ଯାଇଥିବାର ସୂଚନା ଦେଉଛନ୍ତି ଡାକ୍ତରମାନେ ବା ମେଡିକାଲ ଷ୍ଟାଫ ମାନେ।
ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ସେଇ 6 ଜଣ ଯାକ ଗୁରୁତର, ସେମାନେ ସାଙ୍ଗେ ସାଙ୍ଗେ କାଜୁଆଲିଟି ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇଛନ୍ତି। ଡାକ୍ତରମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିବା ଆରମ୍ଭ କରିଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରି ନାହିଁ। ପ୍ରକୃତରେ ସେମାନେ କେତେ ପରସେଣ୍ଟ ପୋଡ଼ିଛନ୍ତି ଏବଂ ସେମାନେ କେତେ ବିପଦମୁକ୍ତ ଅଛନ୍ତି ବା ବିପଦପୂର୍ଣ୍ଣ ଅଛନ୍ତି, ସେ ତମାମ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହେଇପାରି ନାହିଁ। କିନ୍ତୁ ଯାହା ଚିତ୍ର ବୟାନ କରୁଛି,
ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା ଗାଁରେ?
ଦେଖନ୍ତୁ, ସେ ସମ୍ପର୍କ ମଧ୍ୟ ଆଇନ ସମ୍ମତ ଭାବରେ ବାଣ ଭିଡ଼ା ଯାଉଥିଲା କି ବେଆଇନ ଭାବରେ ଭିଡ଼ା ଯାଉଥିଲା, ସେ ସମ୍ପର୍କରେ ପୁଲିସର ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆମେ ନବୁ। ବାସ୍ତବରେ ଏ ବାଣ ଯୋଉ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ପାଇଁ ଭିଡ଼ା ଯାଉଥିଲା କିମ୍ବା ଏମାନେ କୌଣସି ଉଦ୍ଦେଶ୍ୟରେ ଭିଡୁଥିଲେ, ସେ ତମାମ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ
ସ୍ଥାନୀୟ ଲୋକେ କଣ କହୁଛନ୍ତି ପ୍ରଦୀପ୍ତ? 2 ଘଣ୍ଟା ଘଟଣାକୁ ବିତିଲାଣି, ଆପଣ ଗାଁ ଲୋକଙ୍କ ସହିତ କଥା ହେବାରେ ସଫଳ ହୋଇଛନ୍ତି କି? ଗାଁ ଲୋକଙ୍କ ସହିତ କଥା ହେଇଛି ଆପଣଙ୍କର?
ଦେଖନ୍ତୁ, ଗାଁ ଲୋକ ଯାହା ତାଙ୍କର ସରପଞ୍ଚଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି ଯେ ସେମାନେ ସବୁବେଳେ ଏଇ ବାଣ ଭିଡନ୍ତି, ତେଣୁ ଆଜି ଏଭଳି ଗୋଟେ ଅଘଟଣ କେମିତି ଘଟିଲା ସେ ସମ୍ପର୍କରେ ମଧ୍ୟ ସେ ତମାମ ସୂଚନା ଦେଇପାରୁନାହାନ୍ତି।
ପୋଲିସ ଏ ବାବଦରେ କଣ କହୁଛି? ପୋଲିସ ପାଖରେ ବି ତ ଖବର ପହଞ୍ଚିବଣି, ପୋଲିସ ମଧ୍ୟ ପହଞ୍ଚିଥିବ ହସ୍ପିଟାଲରେ ନିଶ୍ଚୟ।
ଦେଖନ୍ତୁ, ପୁଲିସ ବର୍ତ୍ତମାନ ନୂଆଗାଁ ପୁଲିସ ଏବଂ ନୟାଗଡ଼ ଟାଉନ ପୁଲିସ ଉଭୟ ବର୍ତ୍ତମାନ ମେଡିକାଲରେ ଉପସ୍ଥିତ ଅଛନ୍ତି। ସେମାନେ କେମିତି ଆଗ ଆହତ ମାନଙ୍କୁ ଚିକିତ୍ସା ମିଳିବ, ସେମାନେ ଏଠି ନୟାଗଡ଼ରେ ଚିକିତ୍ସାଧୀନ ରହିବେ କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର ହେବେ, ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ନିଷ୍ପତ୍ତି ନିଆଯାଇପାରେ ବା ଡାକ୍ତର କହିପାରନ୍ତି।
ବାଣ ବିସ୍ଫୋରଣ 6 ଜଣ ଗୁରୁତର ହୋଇଥିବାର ଖବର ଆସି ପହଞ୍ଚୁଛି। ନୟାଗଡ଼ର ଏଭଳି ଏକ ଘଟଣା ନୂଆଗାଁ ଥାନା କୋରଡ଼ା ଗାଁରେ ଘଟିଛି ବାଣ ବିସ୍ଫୋରଣ। ଏଥିରେ 2 ଜଣ ମହିଳା ବି ଅଛନ୍ତି ଏବଂ ସମସ୍ତ ଯେଉଁମାନେ ଆହତ ହୋଇଛନ୍ତି ଏଥିରେ ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସ୍ଥାନୀୟ ନୟାଗଡ଼ ମେଡିକାଲରେ ସେମାନଙ୍କର ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା କରାଯାଉଛି, କିନ୍ତୁ ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି। ଏ ସୂଚନା ପ୍ରଦୀପ୍ତ ରଥ ଆମ ସହଯୋଗୀ ଦେଉଥିଲେ।